ଯାଜପୁର ବ୍ୟାସନଗରରେ ସେନ୍କୋ ଗୋଲ୍ଡ ଶୋରୁମ୍ରୁ ସଶସ୍ତ୍ର ଡକାୟତି ଘଟଣାରେ ଏଯାଏ ପୋଲିସ ହାତ ଖାଲି। 24 ଘଣ୍ଟା ପରେ ଡକାୟତଙ୍କ ଟେର ପାଉନି ପୋଲିସ। ସିସିଟିଭି ଫୁଟେଜ ଆଧାରରେ 3 ଡକାୟତଙ୍କ ପୋଷ୍ଟର ଜାରି କରିଛି ଯାଜପୁର ପୋଲିସ। ଡକାୟତମାନଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଘୋଷଣା କରାଯାଇଛି। ଗତକାଲି ସ୍ପଷ୍ଟ ଦିବାଲୋକରେ ସେନ୍କୋ ଗୋଲ୍ଡ ଅଳଙ୍କାର ଶୋରୁମ୍ରେ 7 ଜଣ ଡକାୟତ ପଶି ବନ୍ଧୁକ ମୁନରେ ଡକାୟତି କରିଥିଲେ। ଲୁଟି ନେଇଥିଲେ ପ୍ରାୟ 15 କୋଟି ଟଙ୍କାର ଅଳଙ୍କାର। ଗତକାଲି ରାତିରେ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗଠନ କରାଯାଇ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳକୁ ପଠାଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଡକାୟତମାନେ ପୋଲିସ ହାତରେ ଧରାପଡ଼ିଯିବେ ବୋଲି ଏସ୍ପି କହିଛନ୍ତି। ଡକାୟତମାନେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରି ସିସିଟିଭି କ୍ୟାମେରା ଓ କମ୍ପ୍ୟୁଟର ହାର୍ଡଡିସ୍କ ଗୁଡ଼ିକୁ ଖୋଲି ନେଇଥିଲେ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଏମାନେ ଅନ୍ତରାଜ୍ୟ ଡକାୟତ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ସେମାନଙ୍କୁ ଠାବ କରିବା ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆମେ ଇନଭେଷ୍ଟିଗେସନ କରୁଛୁ, ଡିଫରେଣ୍ଟ ଆଙ୍ଗଲରୁ ଆମେ ୟାକୁ ଇନଭେଷ୍ଟିଗେଟ କରୁଛୁ। We are analyzing all the CCTV footages and ବାକି ଏମାନଙ୍କର ଏସ୍କେପ୍ ରୁଟ୍ରୁ ବି ସବୁ ଫୁଟେଜ ଗୁଡାକୁ ଆମେ ଚେକ୍ କରୁଛୁ ଆଣ୍ଡ ବାକି ଯୋଉ କଲ୍ ରେକର୍ଡ ଗୁଡା ଷ୍ଟଡି କରିବାର ଅଛି, ସବୁ ଜିନିଷ ସବୁ ଦୃଷ୍ଟିକୋଣରୁ ଆମେ ଏ କେସ୍କୁ ଷ୍ଟଡି କରୁଛୁ, ଆମେ ଇନଭେଷ୍ଟିଗେଟ କରୁଛୁ ୟାକୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସସ୍ପେକ୍ଟ କରାହଉଛି କି ରାଜ୍ୟ ବାହାର ଲୋକ ଥାଇପାରିବେ, ପରନ୍ତୁ ସେ ଆଙ୍ଗଲରୁ ବି ଆମେ ଚେକ୍ କରୁଛୁ ବର୍ତ୍ତମାନ ତାକୁ।